ଖଇରକୁଣ୍ଡି, ଗୁଡ୍ ମର୍ଣ୍ଣିଂ। ତୁ କହିଦେ, ତୁ କହିଦେ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି। ମୋ ଚୁଟି କିଏ ନେଇଯାଇଛି? ତ ଫ୍ରେଣ୍ଡସ୍, ଦେଖନ୍ତୁ, ରାକ୍ଷୀ ପୁରା ଆମର ନଣ୍ଡା ହେଇ ତାବଲା ବାଜୁଛି। ତ ଏଇଠି ସେ ତାର ଖେଳୁଛି, ତ ବାପା ସେପଟେ ଗଡ଼ୁଛନ୍ତି। ତ ଏବେ ଚାଲିଲା ରୋଷେଇ ଟାଇମ୍। ତ ଚାଲନ୍ତୁ ଦେଖିବା ସେପଟେ କ'ଣ ଚାଲିଛି, କ'ଣ ନାହିଁ ସବୁ ହାଲଚାଲ। ମା ଏପଟେ ଚୁଲି ଲଗେଇ ଦେଉଛନ୍ତି ଆଉ ଏପଟେ ମୋର ମିଟୁ ହେରିକା ହେଇ ଏଇଠି ବସୁଛନ୍ତି। ସକାଳୁ ସକାଳୁ ଯଦି ନ ଖାଉଛି, ଏଇ ମିଟୁଟା ଯଦି ନ ଖାଉଛି, ଯେଉଁ ଚିଲ୍ଲା ଚିଲଉଛି, ମାନେ ଶୁଆଇ ଟିକେ ଦେଉନି। ଅତି ଦୁଷ୍ଟ ମିଟୁଟା। ବାଡ଼େଇ ଦେଇ ଦେଖ କେମିତି ଖାଇବା ପାଇଁ କ'ଣ ହେଉଛି। ଆରେ ଏପଟରେ ଇଏ ଆମର ସୁନା, ଏଇଟା ଶାନ୍ତ ପୁରା, କିନ୍ତୁ କାମୁଡ଼ି ଦେଉଛି। ମିଟୁ ପରେ ଏଇଠି ଆମର ଚେୟାର ଦୁଇଟା ପଡ଼ିଯାଇଛି। ଆମ ଅତିଥି କିଏ ଆସିବାର ଅଛନ୍ତି କି ନାହାନ୍ତି? କାମ ସବୁ ସରିଲାଣି, ତ ଏମିତି ଥୁଆ ହେଇଛି, ଘରେ ରଖା ହେଇନି। ଆଉ ଆମ୍ବ ଏଇଠି ଶୁଖୁଛି। ଏ ଆମ୍ବ ରାଜ ଆଣିଥିଲେ, ତ ଆମ୍ବ ଶୁଖୁଛି। ତ ଏପଟେ କୁଣ୍ଡ ଫୁଣ୍ଡ ସବୁ ଧୋଇ ଧାଇକିନା ଶୁଖେଇ ଦେଇଛି। ଟିକେ ଖରା ଖାଇଲେ ତାପରେ ଯାଇକିନା ରଖିଦେବୁ। ପୁରା ପଡ଼ିଆଟା ପୁରା ଫାଙ୍କା ହେଇଯାଇଛି। ତାପରେ ଏପଟେ ଚାଲିଛି ରୋଷେଇର ପ୍ରିପାରେସନ୍। ଏଠି ଭଜା ହେବ। ସବୁ କିଛି ପରିବା ଯେଉଁ ଆସିଥିଲା ଝିଅ ଜନ୍ମଦିନକୁ, ଅଧା ଅଧି ନଷ୍ଟ ହେଇ ଆସିଲାଣି, ତ ତାକୁ ଆଗ ଆଗ ସବୁ କରିଦେବା ପାଇଁ। ତଥାପି ବି ନଷ୍ଟ ହେଇଗଲାଣି। ବାଇଗଣ, ପୋଟଳ, ଆଳୁ ଏଇଟା ଭଜା କରିଦେବି। ଏଇଠି ମୁଁ ପଣସ ବସେଇ ଦେଇଛି ସିଝିବା ପାଇଁ। ଲାଇନ୍ ନାହିଁ, ଲାଇନ୍ ଆସିଲେ ସିଝିଯିବ। ଆଉ ଏଇଠି ମୁଁ ଆଳୁ ପଣସ ତରକାରୀ ପାଇଁ ଆଳୁ କାଟି ନେଇଛି। ଝିଅର ସିଝା ବନେଇବି, ତ ସେଥିପାଇଁ ଗାଜର, କଦଳୀ, ବିଟ୍, ଅମୃତଭଣ୍ଡା, ଅଳ୍ପ କିଛି ଆଳୁ। ଏଇ ଗୋଟେ ଆଳୁ ହିଁ ନେବି, କାହିଁକିନା ବେଶୀ ଆଳୁ ତାକୁ ଦେବିନି ବା ଆଳୁ ବି ସେ ବେଶୀ ଖାଉନି, ଆଳୁଟା ଖାଇବା ବି ଭଲ ନୁହଁ। ଆଉ ତା ପାଇଁ ଏଠି ପଣସ ତରକାରୀ ପାଇଁ ପିଆଜ, ଟମାଟୋ। ଟମାଟୋ ନଥିଲା, ଯଦି ଟମାଟୋ ନ ପଡ଼ୁଛି ତରକାରୀ ଟିକେ ଭଲ ଲାଗୁନି, ତ ଆଜି ମୁଁ ଟମାଟୋ ରଖିଲି। ଟମାଟୋ କିଲୋ ହେଇଗଲାଣି 30 ଟଙ୍କା। ଏବେ ରାଜା ଆଣିଥିଲେ 20 ଟଙ୍କାରେ, ଏବେ 30 ଟଙ୍କା। ଏଇଠି ଅଦା ଆଉ ରସୁଣ ହାଫ୍ କେଜି ରଖିଦେଇଛି। ତ ଏମିତି ଚାଲିଛି ହାଲଚାଲ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ତ ଫ୍ରେଣ୍ଡସ୍, ଏଇ ଚାଲନ୍ତୁ ଚାଉଳ ବାହାର କରିନେବା, ଭାତ ବସେଇବା। ଆଉ ଏଇ ଚାଉଳ ଘରୋଇ ଚାଉଳ, ବହୁତ ଭଲ ଚାଉଳ, କିନ୍ତୁ ଗୋଡ଼ି ଗୋଟେ ଗୋଟେ ରହିଯାଉଛି। ଯେତେ ଗଡ଼େଇଲେ ବି ମୋ ଦ୍ୱାରା ହେଉନି। କିନ୍ତୁ ଏଇଟା ଯଦି ମା ଗଡ଼ଉଛନ୍ତି ତାହେଲେ ହଁ, କମ୍ ଗୋଡ଼ି ବାହାରୁଛି, କିନ୍ତୁ ମୁଁ ଗଡ଼େଇ ପାରୁନି ଏତେ। ତଥାପି ଚାଲିଛି ତ ଆଉ ଚାଲ। ଆଉ ଏ ଭାତ ଜମା ବି, ପଖାଳ ବି ଜମା ଭଲ ହେଉନି। ଯାହା ଖାଇବ ସଜ ପଖାଳ। ଏମିତି ରଖିକିନା ପଖାଳଟା କ'ଣ ଆଜି ରହିଲେ କାଲି ଟିକେ ବାସେ, ଭଲ ବି ଲାଗେ, କିନ୍ତୁ ଏ ଭାତ ନୁହଁ। ରାତିକି ତ ଇଏ ସ୍ମେଲ୍ ହେଉଛି। ଆଉ ଦେଖିବା ଚାଲିଛି। ତ ଫ୍ରେଣ୍ଡ, ସେଇ ଦେଖନ୍ତୁ ଆମ ମାମୁନି ମିଆଁଙ୍କୁ କ'ଣ ହେଇଛି, କାଳି କୁଚୁଲି ହେଇକିନା ଚୁଲି ଜଳୁଛି, ଆସିକିନା ବସି ପଡ଼ିଛି, ରହୁନି ବା ଗୋଟେ ଜାଗାରେ। ଧୂଆଁରେ ପୁରା ଆଖି ପୁରା ନାଲି ହେଇଗଲାଣି, ତଥାପି ସେ ଆସୁନି ଆଡ଼କୁ। ଆସେ ଆ। ତ ଫ୍ରେଣ୍ଡସ୍, ଭାତ ହେଇଗଲା ଆଉ ମୁଁ ଏଇଠି ଭଜା କରି ନେଉଛି। ଆଉ ଚୁଲିରେ ଏମିତି ଏମିତି ଦୁଇଟା ଛିଞ୍ଚିବାକୁ ପଡ଼ୁଛି, ଚୁଲି ଜଳୁଛି। ଖରା ଦିନେ ଯେଉଁ ଚୁଲି ଜାଳିକିନା ଯେଉଁ କରିବାଟା ଯେତିକି କଷ୍ଟ, କିନ୍ତୁ ଚୁଲିରେ କଷ୍ଟ କଲେ କ'ଣ ହେବ, ଟେଷ୍ଟ ତ ଅଧିକ ଅଛି। ସେଥିପାଇଁ ଚୁଲିରେ ଖାଇବାଟା ହିଁ ଭଲ ଲାଗେ। ତ କ'ଣ କରିବା, ଚାଲନ୍ତୁ ରୋଷେଇ ଝଟପଟ ଝଟପଟ ସରେଇବା, କାହିଁକିନା ଆମ ସାର୍ଙ୍କୁ ଭୋକ ପ୍ରବଳ ଜୋର ଲାଗିଲାଣି। ତ ଫ୍ରେଣ୍ଡସ୍, ମୋର ଭଜା ହେଇଗଲା ଆଉ ଏଇଠି ମୁଁ ପଣସ ତରକାରୀ କରିବି। ତ କଢ଼େଇ ବସେଇ ସାରିଲିଣି, ଚାଲନ୍ତୁ ପଣସ ତରକାରୀ କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ତାପରେ ମୁଁ ଏଇଠି ପିଆଜ ଭାଜି ନେଉଛି। ଟିକେ ଚିନି ପକାଇ ଦେଇଛି, କାହିଁକିନା କଲର୍ ଟିକେ ଆସିବା ପାଇଁ। ତ ପିଆଜ ଏଇଠି ମୁଁ ଭାଜି ନେଉଛି ଆଉ ସେଇଥିରେ ପକାଇଦେଲି ଟିକେ କାଶ୍ମୀର ଚିଲି ପାଉଡ଼ର, ତାପରେ ଅଦା ରସୁଣ ପେଷ୍ଟ। ତ ଅଦା ରସୁଣ ଦେଇସାରିଲା ପରେ ତାପରେ ସବୁକିଛି ମସଲା ପକାଇଦେଲି। କାଶ୍ମୀର ଚିଲି ପାଉଡ଼ର ଆଉ ଟିକେ ଚିକେନ୍ ମସଲା, ଲଙ୍କା ପାଉଡ଼ର, ହଳଦୀ ଗୁଣ୍ଡ, ଲୁଣ, ଟିକେ ଧନିଆ ପାଉଡ଼ର, ଏସବୁ ପକାଇ ଦେଇକିନା ତାକୁ ଭଲସେ ମୁଁ ଏବେ ମିକ୍ସ କରି କଷି ନେବି। ତ ମସଲା କଷିଲା ପରେ ସେଥିରେ ପକାଇ ଦେଇଥିଲି ଟମାଟୋ ଆଉ ପକାଇଦେଲି କ'ଣ ପଣସ ଆଉ ଆଳୁ ପକାଇକିନା ତାକୁ ଭଲସେ ମୋତେ କଷି ନେବାର ଅଛି। ତ ଫ୍ରେଣ୍ଡ, ସେପଟେ ମୋ ରୋଷେଇ ଚାଲିଛି, ସେପଟେ ଦେଖନ୍ତୁ ବୁଢ଼ୀ ମା ନାତୁଣୀ କ'ଣ ହେଉଛନ୍ତି। କ'ଣ ଚାଲିଛି କି ତମ ଦୁଇ ଜଣଙ୍କର? ହାଁ, କେମିତି କହୁଛି ମୁଁ ଖେଲୁଛି। ତୁ ଖେଲୁଛୁ? ତୁ ଜେଜେମାଙ୍କ ସାଙ୍ଗେ ଖେଲୁଛୁ? ଦେଖନ୍ତୁ, ମୁଁ ଡାକିଲି ବୋଲି ଉଠି ପଳେଇ ଆସିବ। ହଁ, ଦେଖିବ କେମିତି ବୁଲିକିନା ଆସିବ। ବାଟ ନାଇଁ ନାଇଁ।
ଫାଇନାଲି ମୋ ରୋଷେଇ ସରିଗଲା ଆଉ ସାରଙ୍କ ପେଟରେ ମୂଷା ଦୌଡ଼ିଲା, ସେଥିଲାଗି ଆସି ଜଲ୍ଦି ଜଲ୍ଦି ଖାଇଲେ। ଗାଧେଇ ନାହାନ୍ତି, ଅଗାଧୁଆ। ସକାଳୁ କିଏ ବି ଖାଇନାହାନ୍ତି, ତମେ ଏକା ନୁହଁ, ସମସ୍ତେ ବି ଉପାସରେ ରହିଛନ୍ତି। ହେଲା ତ ଏଇଠି ପଣସ ତରକାରୀ ଆଉ ବାଇଗଣ ପୋଟଳ ଆଳୁ ଭଜା, ଭାତ ଏସବୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ଆମେ ଏଇଠି, ମାନେ ଏଇଠି ନୁହଁ, ସନ୍ଧ୍ୟା ଗାଧୁଆଳେ ଯାହା ରୋଷେଇ ହେଇଥିଲା ଖାଇ ପିଇ ତାପରେ ରେଷ୍ଟ ନେଇଗଲୁ। ରେଷ୍ଟ ନେଇ କାମ ଫାମ ସରିଲା ପରେ ପୁଣି ଆସିଗଲା ରାତି। ରାତିରେ ବି ରେଷ୍ଟ ନେଇଗଲୁ। ଆଉ ଆଜିକାଲି ଭାତ ସିମ୍ପଲ୍ ସା ଭାତ, ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା। ଏଇ ଦେଖନ୍ତୁ ବାପା ଆଉ ଝିଅ କ'ଣ କରୁଛନ୍ତି। ଏ ଝିଅଟା ନା କ'ଣ କରୁଛନ୍ତି? ମୋ ମିଟୁ ଟିକେ କଥା କହୁନି, ସେଇଥିଲାଗି ତାକୁ କଥା କୁହା ଶିଖଉଛନ୍ତି। ଆଉ ଇଏ ଥିଲେ ତ ହିଁ କଥା କୁହା ଶିଖେଇବେ। କୋଉଠି ଯାଇ ପଇଛି ଦୁଷ୍ଟ ରାହୁଲ, ଆଡ଼କୁ ଆସୁନୁ। I. ମାମୁନି ଶୋଇପଡ଼ିଛି। Friends, good morning, welcome back to ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରାଜ ରାଖୀ ଲାଇଫଷ୍ଟାଇଲ୍କୁ ସ୍ୱାଗତ। ତ ଏଇଠି ଦେଖନ୍ତୁ, ସକାଳୁ ସକାଳୁ କଥା ହେଇଛି ପପେୟା। ତ ସମସ୍ତେ ମାନେ ପୁରା ଖାଲି ହେଇଗଲାଣି। ଗୋଟାଏ ବଡ଼ ପପେୟା ଥିଲା, ତାକୁ ମା ଏବେ କାଟିଦେଲେ। ଦର ପାଚିଲା ହେଇଛି। ଏମିତି ହିଁ ଖାଇବ, ପପେୟାଟା ଭଲ ଲାଗେ ଚୋପା ଛଡ଼େଇକିନା। ଆଉ ସେପଟେ ଦେଖନ୍ତୁ ମିଟୁ କ'ଣ ହେଉଛି। ମିଟୁ ସବୁ ଖାଇଦେବ କିନ୍ତୁ କଥା କହୁନି। ଏଇଠି ଦେଖନ୍ତୁ ମାମୁନି, ରାକ୍ଷୀମା, ରାକ୍ଷୀମା, ଫ୍ୟାନ୍ ଦଉନ, ଗରମ ହଉନି। ଫ୍ୟାନ୍ଟା ଟିକେ ଦଉନ, ଫ୍ୟାନ୍ଟା ଟିକେ ଦଉନ। ହ୍ୟାଲୋ ଫ୍ରେଣ୍ଡସ୍, ତ ସରିଗଲା ସବୁକିଛି, ମାନେ ସକାଳେ ଏପର୍ଯ୍ୟନ୍ତ ବ୍ରେକଫାଷ୍ଟ ହେଇନି, ଭାତ ଅଛି। ତ ଏଇଠି ମୁଁ ବାଇଗଣ ଭାଜି ନେଉଛି, ଫାଳ ଭଜା ଆଉ ଶୁଖୁଆ ରାଇ କରିଦେବି ପଖାଳରେ ଖାଇବା ପାଇଁ। ତାପରେ ଗାଧୁଆଳକୁ ପୁଣି ତରକାରୀ ହେବ। ଯେତିକି ସବୁ ପରିବା, ଖରାଦିନ ତ ଏମିତିରେ ତ ଥଣ୍ଡାରେ ରହିବା କଥା, ଫ୍ରିଜ୍ ଯେହେତୁ ନାହିଁ ତବେ ନଷ୍ଟ ହେଇଯାଉଛି, ତ ଜଲ୍ଦି ଜଲ୍ଦି କରିବାକୁ ପଡ଼ୁଛି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ତ ଫ୍ରେଣ୍ଡସ୍, ମୁଁ ବାଇଗଣ ଭାଜି ସାରିଲା ପରେ ଏଇଠି ଶୁଖୁଆ ଭାଜି ନେଲି ଆଉ ଏଇଠି ମସଲା ବି ସୋରିଷ ମସଲା କଷି ନେଉଛି। ତାପରେ ଶୁଖୁଆ ପକାଇଦେବି, ତ ହେଇଯିବ ମୋର ଶୁଖୁଆ ରାଇ। ଟାଟା। ଏବେ ଖାଇବେ ପଖାଳ ଭାତ, ତାପରେ ଆସିବ ଗରମ। ତ ଫ୍ରେଣ୍ଡ, ସେପଟେ ଦେଖନ୍ତୁ କ'ଣ ଚାଲିଛି ବାପ ଝିଅଙ୍କର। ଏ ଖଣ୍ଡିଆ ଭୂତ, ହେଇ ହେଇ, I I I, ଖଣ୍ଡିଆ ଭୂତଟା କାହିଁକି? ମୋ ମାମୁନିଟା କାହିଁକି? ତ ଫ୍ରେଣ୍ଡ, ସେଇଠି ମାମୁନି ଦେଖନ୍ତୁ, ତା ପାପା ତାର କୋଉ ବେଶ କରିଦେଉଛନ୍ତି ଆଉ ସେ ବେଶରେ ସେ ପୁରା ବହୁତ ଖୁସି। କେତେ ଖୁସି ତମେ? ହଁ, ଠିକ, ଠିଆ ଠିଆ, ଚାଲି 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 ଚାଲି। ହଁ, ଜୁହାର ଜୁହାର। ତମେ କ'ଣ ନନା? ଆହ, ତାଳି ମାଇଲି। ଓ ଓ, ନାଣ୍ଡି ମୁଣ୍ଡି ଖଇର କୁଣ୍ଡି। ତା ପିଇସା ଡାକିବେ କ'ଣ? ନାଣ୍ଡି ନା? ତା ପିଇସା ନାଣ୍ଡି ଡାକିବେନି? ନାଣ୍ଡି। ତ ଫ୍ରେଣ୍ଡସ୍, ତା ଭିତରେ ମୋର ସକାଳ ବ୍ରେକଫାଷ୍ଟ ହେଇଗଲା ଆଉ ସମସ୍ତେ ଖାଇସାରିଲୁ ପଖାଳ। ନାଦେ ପୁରା ଖାଇଦେଲୁ ପଖାଳ, ବାଇଗଣ ଚିକି ଭଜା ଆଉ ଶୁଖୁଆ ରାଇ। ତ ଭାତ ବସାଇଲା, ଭାତ ବସା ବେଲେ ଏଇଠି ମୁଁ ଭଜା କରିନେଇଛି, ତାପରେ ତରକାରୀ କରିଦେବି। ଭଜା ଆଜି ଛୁଇଁ ମାନେ ବିନ୍ସ ଭଜା, ଖାଲି ଆଳୁ ପଡ଼ିନି, ଖାଲି ବିନ୍ସ ହିଁ ଭଜା ହେଉଛି। ସବୁ କିଛି ପକେଇ ନେଇଛି, ଏଇଟାକୁ ଗୋଳେଇଦେବା। ସବୁ ପରିବା କଟା ହେଇ ଥୁଆ ହେଇଛି ତରକାରୀ ପାଇଁ। ଓଇ, କୁଆଡ଼େ ଗଲ? ଓଇ, କୁଆଡ଼େ ଗଲ? ତ ଫ୍ରେଣ୍ଡସ୍, ଆମ ରୋଷେଇବାସ ସରିଗଲା, ଆମେ ବସି ଗଡ଼ପଡ଼ ହଉଥିଲୁ। ନାଇଁ, ସାର୍ ଆମର ଏପଟେ ବସି ପାଣି ଦଉଛନ୍ତି ଗଛରେ। ଦେଖନ୍ତୁ ଖଡ଼ା ଗଛ କେତେ ଚାଙ୍ଗାଳିଆ ଖଡ଼ା ସବୁ ହେଇଛି ଲୋ। ଦେଖିଲେ କେଉଁମାନଙ୍କ ଇଚ୍ଛା ହେଉଛି ଖାଇବାକୁ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ନା। ତ ଏଇ ଦେଖ, ମୁଁ ଆଣିକିରି ଆଇଛି ଚକୋଲେଟ୍, କିଏ ଖାଇବ? ପାଇପ୍ ଲଗେଇଦେଲେ, ଏବେ ଦେଇଦେବେ ପାଣି, ତାପରେ ଗାଧେଇ ପଡ଼ିବେ ଆରାମସେ, ଖାଇଦେଇ ଶୋଇପଡ଼ିବେ ନା କ'ଣ? କେତେ କଷ୍ଟ ହଇ ଏ ଉଫ୍ ଅନାଅ, ଶୁଭୁଛି ନା? କେତେ କଷ୍ଟ ପାଣି ଦେବାଟା?
କଷ୍ଟ ମାନେ ପ୍ରବଳ କଷ୍ଟ।
କ'ଣ କହିବ ପାଣି ଦେବା ଇଏରେ?
ପାଣି ଦେବାରେ ମୁଁ ପା ଗୋଟେ ସାମ୍ବାଦିକ, ମୁଁ କହିବି ଆଉ।
ସ୍ପିଚ୍ କ'ଣ ଦେବ ଦିଅ।
ତମେ ଦଉନ।
ପଛରେ କହିବି।
ଅଛି, ହଁ, ଠିକ୍ ଅଛି, ଭଲସେ କହିବ ବନେଇ ଜଣେଇ। ତ ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ଆମ ବାରିରେ ଯେଉଁ କମଳା ହେଇଥିଲା ଗୋଟେ ଗଳି ପଡ଼ିଲା। ମୁଁ କମଳା ଗୋଟେ ନେଇ ଆସିଲି। ନା, ଏତେ ବି ପାଚିନି, କମ୍ ପାଚିଛି। ଆମର ସମସ୍ତଙ୍କର ପାଣି ଦିଆ ସରିଲା ପରେ ବର୍ଷା ହେଲା ଆଉ ସମସ୍ତେ ଖାଇସାରିଲେଣି। ମୁଁ ଖାଇନି, ଖାଇବି। ଦେଖନ୍ତୁ ଏ ଦୁଷ୍ଟକୁ କ'ଣ ହଉଛନ୍ତି, କ'ଣ ହଉଛି ଏ ବର୍ଷାରେ କି? ହଇ, କ'ଣ ଚାଲିଛି? ବର୍ଷା କେତେ ଜୋରେ ହଉଛି, ତା ଦେହରେ ଛତା ଲଗେଇ, ଛତା ତ ଲଗେଇଛ, ଆଉ ଓଦା କାହିଁ ହଉଛ? ହାଁ, ଛତା ତ ଲଗେଇଛ, ଓଦା କାହିଁ ହଉଛ? ଗାଧେଇବ ତ ଛତା କାହିଁ ଲଗେଇଛ? ଦେଖନ୍ତୁ କୋଉ ଭଳିଆ ମେଣ୍ଟାଲ ସିଏ, କୋଉ ଭଳିଆ ପାଗଳ, ଆପଣମାନେ ଦେଖନ୍ତୁ। ତ ଏବେ ସାର୍ ଆମର ଗାଧେଇବେ। ଦେଖନ୍ତୁ ବର୍ଷା କେତେ ଜୋର ହଉଛି। କୁଆଡ଼େ ସବୁ ବର୍ଷା ହଉଛି, ମୋତେ କମେଣ୍ଟ କରି କୁହନ୍ତୁ।
ହଉ ହଉ, ସେପଟେ ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକିନା। ଏପଟେ ଆସିକିନା ଖାଇବାକୁ ବସିଲେଣି। ହେଇନି ଭଲ କହୁଛନ୍ତି, କିନ୍ତୁ ଏପଟେ ଗରମଟା ଅଛି। ସେଟା ଏତେ ଥଣ୍ଡା ହଉ, ଥଣ୍ଡା ହେବାକୁ ତ ଦିଅ। ପେଟଟା ଦେଖାଉଛି ମୁଁ। କିଛି ହେଲାନି ନା ନା।
ଏଟା ପୁରୀ ଭଳିଆ ଛଣା ଇଏ ବେଲା ହେଇଛି, ପୁରା ପତଳା ପତଳା ବେଲା ହେବା କଥା।
ହଁ, ତମେ ତ ଆଇଲ ବେଲିବା ପାଇଁ ଆଉ ନା। ଗରମ ଆରେ ଖାଇବେନି ମନା କରି ଗରମ ଗରମ ଖାଇ ଚାଲିଛନ୍ତି।
ଗୋଟେ ମନ ହେଲା ଖାଇବା ପାଇଁ।
ଜିନିଷଟା ହେଉଛି ନା,